ବିଶ୍ୱକପ୍ରେ ସେମିଫାଇନାଲକୁ ପ୍ରବେଶ ନ କରିପାରି ଏବେ ରକ୍ତ ଚାଉଳ ଚୋବାଇ ହେଉଛି ପାକିସ୍ତାନ। ପ୍ରଥମେ ଭାରତୀୟ ଖେଳାଳିଙ୍କୁ ଟାର୍ଗେଟ କରିବା ପରେ ଏବେ ବଲିଉଡ ଅଭିନେତ୍ରୀଙ୍କ ନାଁରେ ଖରାପ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର। ମ୍ୟାଚ୍ ହାରିବା ପରେ କିଛି ବି କହି ପାକିସ୍ତାନ ହାଇଲାଇଟରେ ରହିବାକୁ ଚାହୁଁଛି। ବିଶ୍ୱକପ୍ରୁ ବିଦା ହେବା ପରେ ଘରକୁ ଫେରିଛନ୍ତି ପାକିସ୍ତାନ ଖେଳାଳି। ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ପଡ଼ିଆରେ ଲଜ୍ଜାଜନକ ଭାବେ ହାରିବା ପରେ ପାକିସ୍ତାନ ଟିମ୍ ଘରକୁ ଫେରିଛି। ଏପଟେ ସେମିଫାଇନାଲରେ ନିଜ ନାଁ ପକ୍କା କରିନେଇଛି ଟିମ୍ ଇଣ୍ଡିଆ, ଯାହାକୁ ସହିପାରୁନି ପାକିସ୍ତାନ। ତେଣୁ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସର ହେଉଛି। ତେବେ ପୁଣି ବିବାଦୀୟ ମନ୍ତବ୍ୟ ଦେବା ଆରମ୍ଭ କରିଛି ପାକିସ୍ତାନ। ବିଶ୍ୱକପ୍ରେ ଭାରତଠାରୁ ମ୍ୟାଚ୍ ହାରିବା ପରେ ଏବେ ବଲିଉଡକୁ ଟାର୍ଗେଟ କରିଛି ପାକିସ୍ତାନ। ବଲିଉଡର ଜଣେ ନାମୀ ଦାମୀ ଅଭିନେତ୍ରୀଙ୍କ ନାଁରେ ଖରାପ ମନ୍ତବ୍ୟ ଦେଇଛି, ଯାହାକୁ ଶୁଣି ରାଗି ଯାଇଛନ୍ତି ଅଭିନେତ୍ରୀଙ୍କ ଫ୍ୟାନ୍ସ। ତେବେ ଘଟଣାଟି ହେଉଛି, ବିଶ୍ୱକପ୍ରୁ ହାରିବା ପରେ ପାକିସ୍ତାନ ଟିମ୍ ଏହାକୁ ବରଦାସ୍ତ କରିପାରୁନାହିଁ। ସେପଟେ ପାକିସ୍ତାନ ଟିମ୍ ଉପରେ ରାଗିଛନ୍ତି ପୁରା ପାକିସ୍ତାନବାସୀ। ଆଉ ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ ରାଗରେ ଜର୍ଜରିତ ହେଉଛି। ସେବେଠାରୁ ପାକିସ୍ତାନ ଦଳକୁ ମଧ୍ୟ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଛି। ତେବେ ଏହାରି ମଧ୍ୟରେ ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟ ଖେଳାଳି ସବୁ ସୀମା ଟପି ଯାଇଛନ୍ତି। ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ନାଁରେ ସେ ଖରାପ ମନ୍ତବ୍ୟ ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜାକ ପାକିସ୍ତାନ ଖେଳ ପ୍ରଦର୍ଶନ ବିଷୟରେ କହୁ କହୁ ଐଶ୍ୱର୍ଯ୍ୟାଙ୍କ ନାଁରେ ଖରାପ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକ ତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ତେବେ ରଜାକ କହିଥିଲେ ଯେ ଦଳ ପ୍ରଦର୍ଶନ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟ ଠିକ୍ ରହିବା ଦରକାର। ଯଦି ତୁମେ ଭାବୁଛ ସେ ଐଶ୍ୱର୍ଯ୍ୟାଙ୍କୁ ବାହା ହେବେ ଏବଂ ତାଙ୍କର ସୁନ୍ଦର ସନ୍ତାନ ହେବ, ଏହା କିନ୍ତୁ ସମ୍ଭବ ନୁହେଁ। ଏକଥା ଶୁଣି ସମସ୍ତେ ହସିଥିଲେ। ତେବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରଜାକଙ୍କୁ କଡ଼ା ସମାଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।